ରାଶିର ବ୍ୟକ୍ତି କେଉଁ ତେଲ ବ୍ୟବହାର କରିବେ? ତେଲ ବି ହେଉଛି ବି ଇଫେକ୍ଟ ପକାଇଥାଏ। ଆମେ ଛୋଟ ଛୋଟ କାମ ଯାହା ବି ଲାଇଫ୍ରେ କରୁ, ତା'ର ଗୋଟେ ମିନିଂ ଥାଏ। ସେ କର୍ମଟା କେଉଁ ଭଳି କର୍ମ ହେଲା, ଆମେ ଭାବୁ ଯେ ଗୋଟେ ବଡ଼ କାମ ଯେଉଁଟା ତା'ର ଇଫେକ୍ଟ ଅଛି, ଛୋଟ କାମର ନାହିଁ। ସବୁ କାମର ଗୋଟେ ଗୋଟେ ପ୍ରଭାବ ଅଛି। ଅବଶ୍ୟ ଏହା ଭଲ କାମର ଭଲ ପ୍ରଭାବ ଆସେ, ମନ୍ଦ କର୍ମର ମନ୍ଦ ପ୍ରଭାବ ଆସେ, କିନ୍ତୁ କିଛି ନା କିଛି ପ୍ରଭାବ ଆସେ। ସେ ଯେଉଁ ଜିଏସଟି ଯେଉଁ ପ୍ରଭାବ ଆମ ଲାଇଫ୍ରେ ଚାଲେ, ଆଗକୁ ଚାଲେ। ଆମେ ଆମର ଯେତେବେଳେ ତେଲ ଲଗାଉ, ବଡ଼ିରେ ତେଲ ଲଗାଉ, ବଡ଼ିକୁ ଖୁସି ଲାଗେ। ଆମ ଶରୀରର ଗ୍ରୋଥ୍ ପାଇଁକି ଦେଉ, ଶରୀରର ଭଲ ପାଇଁକି ଦେଉ। ସେତେବେଳେ କାହାର ସେବା କରୁ? କେତୁ ଦେବଙ୍କର ସେବା କରିଥାଉ। ଆମର ବଡ଼ି ବେକରୁ ଉପର ହେଉଛନ୍ତି ରାହୁ, ବେକରୁ ତଳକୁ ହେଉଛନ୍ତି କେତୁ। ଯେଉଁମାନଙ୍କର ଜାତକରେ କେତୁ ଦେବ ବି ଭଲରେ ନାହାନ୍ତି, ତେଲ ମାଲିସ କଲେ ବା ତେଲ ଲଗେଇଲେ କେତୁଙ୍କର କିଛି ରିମେଡ଼ି ହେଇଯାଇଥାଏ। କରିବା ବି ଉଚିତ। ଯେଉଁମାନେ ଆଦୌ ତେଲ ଲଗାନ୍ତିନି, ବଡ଼ିକୁ ମାସାଜ କରନ୍ତିନି, ରଫ୍ ରହେ ଆଉ ବଡ଼ି ବହୁତ ଖଟେ। ବହୁତ ଲୋକ ଅଛନ୍ତି ଶରୀରରେ ଖଟେଇକି ବହୁତ କାମ ଆଚିଭ୍ କରିବେ, ଏତେ କରିଦିଅନ୍ତି ଯେ ଶରୀର ଟାୟାର୍ଡ଼ ହେଇଯାଏ ଆଉ ସାଥି ଦେଇପାରେ ନା, ବହୁତ ରୋଗ ବାହାରେ। ଏ ହେଉଛି ଇମ୍ବାଲାନ୍ସ କାମ କରନ୍ତି, ରାହୁ କେତୁଙ୍କ ଭିତରେ ଇମ୍ବାଲାନ୍ସ ହେଇଯାଏ। ସେଥିପାଇଁ କହୁଛି, ଆମର ଶରୀରକୁ ତେଲ ଲଗାନ୍ତୁ, ସବୁବେଳେ ବଡ଼ିର କେୟାର ନିଅନ୍ତୁ। ଦେଲେ ଯେମିତି ଗୋଟେ ମେସିନ୍କୁ ଆପଣ ଯାହା ନାହିଁ ତାହା କରିପାରିବେନି, ମେସିନ୍ ବି ଖରାପ ହେଇଯାଉଛି, ନଟ୍ ବୋଲ୍ଟ ସବୁ ଖରାପ ବି ହେଇଯିବ, ଭାଙ୍ଗିଯିବ। ସେମିତି ଆମର ବି ସେମିତି ଶରୀରଟା ହେଉଛି ଗୋଟେ ବାୟୋଲୋଜିକାଲ ମେସିନ୍, ତାଙ୍କର କେୟାର ନେବେ। ଆମର ଜଏଣ୍ଟରେ ସବୁ ଯେଉଁ ହାଡ଼ର ସବୁ ସଂଯୋଗ ହେଇଛି ଜଏଣ୍ଟରେ, ସେଠି ବି ତେଲ ଦରକାର ହୁଏ। ଯଦି ସେଠିରୁ ଡ୍ରାଏ ହେଇଯାଏ, ଆମକୁ ରୋଗ ବି ହେଇଥାଏ। ସେଇଥିପାଇଁ କି ଆମେ ଶରୀରରେ ତେଲ ଲଗେଇଥାଉ। ଯେତେବେଳେ ତେଲ ଲଗାଉ, ସେତେବେଳେ କେଉଁ ଗ୍ରହଙ୍କ ପ୍ରଭାବ ଆସିଯାଏ? ଶନି ଗ୍ରହଙ୍କର ପ୍ରଭାବ ଆସିଯାଏ, କାହିଁକିନା ଶନି ଭଗବାନ ହେଉଛନ୍ତି ତେଲର ଅଧିପତି। ତେଣୁ ସବୁ ରାଶିର ବ୍ୟକ୍ତି ପାଇଁକି ସବୁ ତେଲ ବି ଲଗାଯାଇନଥାଏ, କିଛିର କିଛି ଥାଏ, ବ୍ୟତିକ୍ରମ ଥାଏ। ସେଇ ତେଲ ସେଇ ରାଶି ପାଇଁକି ବହୁତ ଭଲ ହେଇଥାଏ। ସେଥିପାଇଁକି ମୁଁ ଆପଣଙ୍କୁ କହିବି କେଉଁ ରାଶି ପାଇଁକି କେଉଁ ତେଲ ଶୁଭ ହେଇଥାଏ। ଯେଉଁମାନଙ୍କର ମେଷ ରାଶି, ଯେଉଁମାନଙ୍କର ହେଉଛି ସିଂହ ରାଶି ଆଉ ଯେଉଁମାନଙ୍କର ବିଛା ରାଶି ଆଉ ଧନୁ ରାଶି, ଆପଣମାନଙ୍କ ପାଇଁକି ହେଉଛି ନଡ଼ିଆ ତେଲ ବହୁତ ଶୁଭ ହୁଏ। ଆପଣ ନଡ଼ିଆ ତେଲ ଯଦି ଲଗେଇବେ ବଡ଼ିରେ, ଆପଣଙ୍କ ପାଇଁକି ଭଲ ରହିବ। ଏକରେ ଶୁଭ ହେବ, ଦ୍ୱିତୀୟରେ ଆପଣଙ୍କର ବଡ଼ିର ଉର୍ଜା ବଢ଼ିବ ବା ଆପଣ ଗୋଟେ ବଡ଼ିର ପାଇଁକି କିଛି କାମ କଲେ, ତାକୁ କିଛି ସେବା ଦେଲେ, କାରଣ ବଡ଼ି ସବୁବେଳେ ସେବା ଦେଉଛି, ଆପଣ ବି କିଛି ସେବା ଦେଲେ। ଯେଉଁମାନଙ୍କର ହେଉଛି ବୃଷ ରାଶି, ତୁଳା ରାଶି, ଯେଉଁମାନଙ୍କର ହେଉଛି ମକର ରାଶି ଆଉ କୁମ୍ଭ ରାଶି, ଆପଣଙ୍କ ପାଇଁକି ସୋରିଷ ତେଲ ବହୁତ ଭଲ ହେଇଥାଏ। ରାଶି ତେଲ, ସୋରିଷ ତେଲ, ଏଇ ତେଲରେ ଯଦି ଆପଣ ବଡ଼ିକୁ ମାସାଜ କରିବେ, ମାସାଜ କରିବା ହେଉଛି ଆପଣ ବୁଧବାର ଅର୍ ଶନିବାର, ଶୁକ୍ରବାର ବି କରିପାରିବେ। ରବିବାର ଦିନ ଆପଣ କରିବେ ନାହିଁ। ଯିଏକି ମେଷ ରାଶି ଯେଉଁମାନେ ଅଛନ୍ତି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ରବିବାର କରିବେନି, ଅଲଗା ଦିନରେ କଲେ ଭଲ ହେବ। ସେମିତି ଯେଉଁମାନଙ୍କର ସବୁ ହେଉଛି ତୁଳା ରାଶି, ବୃଷ ରାଶି, ମକର, କୁମ୍ଭ, ଆପଣ ଶୁକ୍ରବାର, ଶନିବାର, ବୁଧବାର ଏସବୁ ବଡ଼ିକୁ ତେଲର ମାସାଜ କଲେ ଆପଣଙ୍କର ଶରୀର ପାଇଁକି ଭଲ ରହିବ, ଆପଣଙ୍କର କିଛି ଗ୍ରହଙ୍କର ପ୍ରତିକାର ବି ମିଳିଯିବ। ଯେଉଁମାନଙ୍କର ହେଉଛି କର୍କଟ ରାଶି, ଆପଣଙ୍କ ପାଇଁକି ଜଡ଼ା ତେଲ ବହୁତ ଭଲ ହେଇଥାଏ, କିମ୍ବା ଆପଣ କିଛି ବାସ୍ନାଯୁକ୍ତ ତେଲ ମଧ୍ୟ ଲଗେଇ ପାରିବେ। ନଡ଼ିଆ ତେଲ ବି ହେଇଥାଏ, ଆପଣଙ୍କ ପାଇଁକି ଭଲ ରହିବ। ଚାମେଲି ତେଲ, ଏସବୁ ତେଲକୁ ଆପଣ ବଡ଼ିରେ ମାସାଜ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର ହେଉଛି କନ୍ୟା ରାଶି ଆଉ ମିଥୁନ ରାଶି ଆଉ କନ୍ୟା ରାଶି, ଆପଣଙ୍କ ପାଇଁକି ହେଉଛି ବଡ଼ିରେ ଲଗେଇବା ପାଇଁକି ଆପଣ ରାଶି ତେଲ ମଧ୍ୟ ଲଗେଇବେ, ରାଶି ତେଲ ଲଗେଇବେ, ସୋରିଷ ତେଲ ବି ଲଗେଇ ପାରିବେ, ଆପଣଙ୍କ ପାଇଁକି ଭଲ ରହିବ। ଧନୁ ଆଉ ମୀନ ରାଶି, ଆପଣଙ୍କ ପାଇଁକି ନଡ଼ିଆ ତେଲ ବହୁତ ଭଲ ହେଇଥାଏ। ନଡ଼ିଆ ତେଲ ଲଗେଇଲେ ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ତା ସହିତ ମିକ୍ସ କରିକି ବିଭିନ୍ନ ତେଲର, ଯେଉଁମାନଙ୍କର ଶନି ପ୍ରଭାବ, ଶନି ଉଚ୍ଚରେ ଅଛନ୍ତି, ଯେଉଁ ଗ୍ରହ ସବୁ ଯେଉଁମାନଙ୍କର ବହୁତ ଉଚ୍ଚରେ ଅଛନ୍ତି, ସେଇ ଗ୍ରହଙ୍କ ରିଲେଟେଡ଼ ବି ଲଗେଇ ପାରିବେ। ଯେମିତି ଯେଉଁମାନଙ୍କର ବୃହସ୍ପତି ଉଚ୍ଚରେ ଅଛନ୍ତି, ଆପଣଙ୍କ ପାଇଁକି ସୂର୍ଯ୍ୟମୁଖୀର ଫୁଲ, ବାଦାମର ତେଲ ଆପଣ ବଡ଼ିରେ ମାସାଜ କଲେ।
ଆପଣଙ୍କ ପାଇଁକି ଭଲ ରହିବ। ବୃହସ୍ପତି ରିଲେଟେଡ଼ ରାଶି ଆଉ ଲଗ୍ନର ବ୍ୟକ୍ତି ମୀନ ଧନୁ ଅଛି, ଆପଣ ବାଦାମ ତେଲ, ସୂର୍ଯ୍ୟମୁଖୀ ତେଲ ମଧ୍ୟ ବଡ଼ିରେ ଲଗାଇଲେ ବହୁତ ଭଲ ରହିବ। ତେଲ ଲଗେଇବାର ଗୋଟେ ଅଛି, କେମିତି ଲଗେଇବେ ମଧ୍ୟ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗେଇକି ଯିବେ। ଆଉ ତେଲ ଶନିବାର ଦିନ ତେଲ ଲଗେଇ ସାରିକି ମୁଣ୍ଡ ଧୋଇବେ ନାହିଁ, ତେଲ ଲଗେଇକି ତୁରନ୍ତ ଗାଧେଇବେନି, କିଛି ସମୟ ଦେବେ। ମିନିମମ୍ ଆପଣ କିଛି 10-20 ମିନିଟ୍ ଖଣ୍ଡେ ରଖିବେ ବଡ଼ିରେ, ସାଙ୍ଗେ ସାଙ୍ଗେ ଧୋଇବେନି। ତାହେଲେ ତେଲର ଆପଣଙ୍କୁ ବଡ଼ି ପାଇଁକି ପ୍ରଭାବ ରହିବ ଆଉ ଏଇଟା ବି ଭଲ ହେଇଥାଏ। ବେଳେବେଳେ ଭଗବାନଙ୍କୁ ଯେଉଁ ତେଲ ଅଭିଷେକ କରାଯାଇଥାଏ, ସେ ତେଲ କୌଣସି ବ୍ୟକ୍ତି ଲଗେଇବେ, କେଉଁ ରାଶି ଆଉ ଦେଖିବେ ନାହିଁ। ସେ ତେଲକୁ କେବଳ ମଥାରେ ଲଗେଇବେ, ପାଦରେ ଲଗେଇବେ ନାହିଁ, ଅଣ୍ଟାର ଉପରକୁ ଲଗେଇବେ। ମଥାରେ ଲଗେଇଥାନ୍ତି। ଭଗବାନଙ୍କୁ ଅର୍ପଣ ହେଇଥିବା ତେଲ, ଶନି ବିଗ୍ରହରେ ଯେଉଁ ତେଲ ଢଳା ହେଇଛି, ଆପଣ ମଥାରେ ଲଗେଇଲେ ଏ ପାଇଁ ଏ ଶୁଭ ହେଇଥାଏ। ତେଣୁ ତେଲ ସମସ୍ତ ବ୍ୟକ୍ତି ଲଗେଇବା ଜରୁରୀ। ଆଉ ପାଦରେ ସବୁବେଳେ ତେଲ ମଧ୍ୟ ଲଗାଯାଇଥାଏ। କେତେଟା ବାରରେ ଲଗାଯାଇନଥାଏ। ମଙ୍ଗଳବାର, ରବିବାର, ସଂକ୍ରାନ୍ତିରେ, ଏସବୁ ଦିନ, ଅମାବାସ୍ୟାରେ, ମୂର୍ତ୍ତିକିଆ ସମୟରେ ତେଲ ବଡ଼ିରେ ଲଗାଯାଇନଥାଏ। ସେ ଯେଉଁଟା ସବୁ ଶାସ୍ତ୍ର ଅଛି, ତାକୁ ମଧ୍ୟ ଗୁରୁତ୍ୱ ଦେଇକି ତେଲ ଲଗେଇଲେ ଆପଣଙ୍କର କେତୁଙ୍କର କିଛି ସୁନ୍ଦର ରିମେଡ଼ି ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।